ଏଣିକି ମୋବାଇଲରେ ଗୋଟିଏ କ୍ଲିକ୍ରେ ମିଳିବ ବର ଓ କନ୍ୟା। ଆଉ ବିବାହରେ ଦରକାର ହେବନି ମଧ୍ୟସ୍ଥି। ଡିଜିଟାଲ ମିଡିଆରେ ମୋବାଇଲ ସାଜିବ ମଧ୍ୟସ୍ଥି। ଏଭଳି ଏକ ଡିଜିଟାଲ ଆପ୍ ବୁଷ୍ଟ ମାଇ ୱେଡିଂକୁ ଆଜି ଭୁବନେଶ୍ୱରରେ ଲଞ୍ଚିଂ କରାଯାଇଛି। ଏହା ସହ ଏହି ଆପ୍ ଜରିଆରେ ବିବାହ ପାଇଁ ବର କନ୍ୟା ଖୋଜିବେ ଓ କନ୍ୟା ବି ବର ଖୋଜିପାରିବେ। ଉଭୟ ପୁଅ ଓ ଝିଅ ବିବାହ ପାଇଁ ପ୍ରସ୍ତୁତ ହେବା ପରେ ଏହି କମ୍ପାନୀ ଜରିଆରେ ବିବାହର ସମସ୍ତ ଦାୟିତ୍ୱ ମଧ୍ୟ ବହନ କରିପାରିବ। ଏହି କାର୍ଯ୍ୟକ୍ରମରେ ମ୍ୟାଜିକ୍ କ୍ରିପ୍ଟୋ ବକ୍ସ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଅବିନାଶ ଗ୍ରାଚାର୍ଯ୍ୟଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ବିଦୁସ୍ମିତା ଏବଂ ଅଭିନେତା ତଥା ଉଦ୍ଦେଶ୍ୟକ ଐଶ୍ୱିନୀ ଯୋଗଦେଇ କମ୍ପାନୀ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷମାନଙ୍କୁ ଉତ୍ସାହିତ କରିଥିଲେ। କମ୍ପାନୀରେ ବର୍ତ୍ତମାନ ସାରା ଦେଶ ଓ ଦେଶ ବାହାରେ 22ଟି ବିଭାଗରେ କାର୍ଯ୍ୟ କରୁଛି। ଇନଭେଷ୍ଟମେଣ୍ଟରେ କମ୍ପାନୀ ଏବେ ବହୁ ଆଗକୁ ଯାଇଛି। ଏହି କମ୍ପାନୀରେ ଯୋଗଦେଇ ଇନଭେଷ୍ଟମେଣ୍ଟ କରି ଭଲ ପ୍ରଦର୍ଶନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଆଜି ପାଞ୍ଚ ଜଣଙ୍କୁ କାର୍ ପ୍ରଦାନ କରିଛି କମ୍ପାନୀ। ଆଗକୁ ଏହି କମ୍ପାନୀ ଦ୍ୱାରା ବହୁ ବ୍ୟକ୍ତି ନିବେଶ ପାଇଁ ଆଗକୁ ଆସିବେ ବୋଲି ଲକ୍ଷ୍ୟ ରଖିଛି କମ୍ପାନୀ।
ଜେନୁଇନ୍ କ୍ରିପ୍ଟୋ କରେନ୍ସି ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣ ବାଏ କରିପାରିବେ, ଟ୍ରେଡ୍ କରିପାରିବେ, ଷ୍ଟକ୍ କରି ରଖିପାରିବେ, ହୋଲ୍ଡ କରିପାରିବେ। ଏବଂ କ୍ରିପ୍ଟୋ ଇଣ୍ଡଷ୍ଟ୍ରି ହେଉଛି ଏମିତି ଇଣ୍ଡଷ୍ଟ୍ରି ଯେଉଁଥିରେ ଲୋକ 13 years young girl and boy ଗୋଆର 300 କୋଟିର କ୍ରିପ୍ଟୋ ଆସେଟ୍ ବନେଇ ସାରିଛି ଏବଂ ତାକୁ ଆପଣ ଭ୍ୟୁ କରିପାରିବେ।
ଏଇଟା ଏବେ ଆମେ ସମସ୍ତେ ଡିଜିଟାଲ ମିଡ଼ିଆରେ ଅଛେ। ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇଛି। ଆପଣମାନେ ଦେଖୁଥିବେ ନିଶ୍ଚୟ। ଆଜିକାଲି ପର୍ସ ଧରିକି ଯିବାକୁ ପଡ଼ୁନି, ମୋବାଇଲରେ ଧରିଦେଲେ ହେଇଯାଉଛି। ତ ସେଇଭଳିଆ ଏମ୍ସିବିରେ ଆପଣମାନେ ବହୁତ ଶୀଘ୍ର ଫାର୍ଷ୍ଟ ଇନଫର୍ମେସନ୍ ହେଉ କି କିଛି ଇନଭେଷ୍ଟମେଣ୍ଟ ହେଉ, ମଲ୍ଟିପୁଲ୍ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଡେସ୍କ୍ରାଇବ୍ କଲେ ହୁଏତ କନଫ୍ୟୁଜନ୍ ହେବ। କିନ୍ତୁ ସମସ୍ତଙ୍କୁ ଚାହିଁବି ମୋବାଇଲ ଥ୍ରୁରେ ଏମ୍ସିବି ସହିତ ଯୋଡ଼ି ହୁଅନ୍ତୁ। ଜଲ୍ଦି ଆପଣମାନେ କିଛି ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, କିଛି ଆପ୍ସ ବିଷୟରେ ଜାଣିପାରିବେ, ବହୁତ ଜଲ୍ଦି ଆଚିଭ୍ ମଧ୍ୟ କରିପାରିବେ।
22+ software products ଅଛି। ସେ ଭିତରୁ ମ୍ୟାଜିକ୍ କ୍ରିପ୍ଟୋ ବକ୍ସ ଗୋଟେ ପ୍ରଡକ୍ଟ। ଏବେ ଯେଉଁ କ୍ରିପ୍ଟୋ ଉପରେ ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ସ୍ପେକୁଲେସନ୍ସ ଚାଲିଛି, ତାକୁ ବେସ୍ କରିକି ଆମେ ମାର୍କେଟକୁ ରାଇଟ୍ ଇନଫର୍ମେସନ୍ ଦେବାକୁ ଚାହୁଁ। ଡିଫରେଣ୍ଟ ଲୋକ ଡିଫରେଣ୍ଟ ଡିଫରେଣ୍ଟ କଥା କହୁଛନ୍ତି। ଆମେ ଇଗ୍ନୋର କରିପାରିବାନି କି କ୍ରିପ୍ଟୋକୁ ନେଇକି ବି ଲୋକ ମିଲିୟନର୍ସ ବନୁଛନ୍ତି। ହଁ, ଲୋକ ହରଉଛନ୍ତି, କାରଣ ସେମାନେ ରଙ୍ଗ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ରାଇଟ୍ ଷ୍ଟେବୁଲ୍ କଏନ୍ସରେ ଯଦି ଜଣେ ଇନଭେଷ୍ଟ କରିବ, ସେ ଅବଭିୟସଲି ଲାଷ୍ଟ 5 ଇୟର୍ସରେ ମିଲିୟନିୟର୍ସ ବନେଇଛି କ୍ରିପ୍ଟୋ। ତ ସେ ଯେଉଁ ରାଇଟ୍ ଇନଫର୍ମେସନ୍ସଟା ଯେଉଁ ଅଛି କମ୍ ମାର୍କେଟରେ, ସେ ସ୍ପେକୁଲେସନ୍ସକୁ ହଟେଇକି ଆମେ ରାଇଟ୍ ଇନଫର୍ମେସନ୍ ଲୋକଙ୍କ ପାଖକୁ ପହଞ୍ଚଉଛୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କୁ ଆଚିଭମେଣ୍ଟରେ ଲଗାଉଛୁ। ଆଉ ଗୁଡ୍ ନ୍ୟୁଜ୍ କି ଆଜି ଆମର ପାଞ୍ଚ ଜଣ କାର୍ ୱିନର୍ସ ବାହାରିଛନ୍ତି ୱିଦିନ୍ 2 ମନ୍ଥସ୍। ତ ନେକ୍ସଟ 6 ମନ୍ଥସରେ ଆମର ବହୁତ ବଡ଼ ଟାର୍ଗେଟ୍ ଅଛି ଇଣ୍ଡିଆ ଲେଭେଲରେ। ଆଣ୍ଡ ଆମେ ଭାବୁଛୁ କି ଆମେ ଯେଉଁ ମିଶନ୍ସରେ ଲାଗିଛୁ ଏବେ ଲୋକଙ୍କୁ right information on the crypto currency ଦେବା ପାଇଁ, ସେଥିରେ ଆମେ ସକ୍ସେସ୍ ହେବ। And thank you to the team for the wonderful work, and ଆମେ ବହୁତ ଜଲ୍ଦି ସକ୍ସେସ୍ ବି ହେବୁ। Thank you.
Bureau report, The Republic Hindustan.